ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ସ୍ମୁରାଜ ଲାଇଫ୍କୁ। ତ ଆଜି ତ ମୁଁ ସକାଳୁ ସକାଳୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଆପଣମାନେ ତ ଜାଣିଥିବେ ଆଜି ସଂକ୍ରାନ୍ତି, ତା ସହିତ ସୋମବାର ବି ପଡ଼ିଛି। ତ ଚାଲନ୍ତୁ ଯିବା, ନିତ୍ୟକର୍ମ ସାରିବା। ଆଜିର ଦିନଟି କେମିତି କ'ଣ ଯାଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁକା। ତ ଚାଲନ୍ତୁ, ମୁଁ ଯାଉଛି ମନ୍ଦିର, ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି।
ନା, ଆଜି ତ ବହୁତ ସଂକ୍ରାନ୍ତି।
ତ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରରୁ ପଳେଇ ଆସିଲି। ଆଉ ମନ୍ଦିର ଯିବା ଆଗରୁ ମୁଁ ଅଳତା ଲଗେଇବାକୁ ଭୁଲି ଯାଇଥିଲି। ତ ଏବେ ଆସିଲା ପରେ ବସିକି ଟିକେ ଅଳତା ଲଗେଇ ଦେଉଛି। ଆଉ ସବୁ ସଂକ୍ରାନ୍ତିରେ ତ ମୁଁ ଲଗାଏ, ଆପଣମାନେ ବି ଲଗାଉଥିବେ। ତ ଦେଖନ୍ତୁ, ଏଇଠି ଆସିଲା ପରେ ଏଇଠି ପୁଣି ହଜବେଣ୍ଡ ମୋତେ ସିନ୍ଦୁର ଲଗେଇ ଦେଉଛନ୍ତି। ତ ଏଇଟା ବି ଆପଣ ଲାଷ୍ଟ ଟାଇମ୍ ଦେଖିଥିବେ ଭିଡ଼ିଓରେ, ଏଇ ଜିନିଷଟା ମୁଁ କରେ ସବୁବେଳେ। ତ ତାପରେ ଚାଲନ୍ତୁ କିଛି ଖାଇଦେବା। ଆଜି ତ ମୁଁ କିଛି ଟିଫିନ୍ ବନେଇନି। ହଜବେଣ୍ଡଙ୍କ ପାଇଁ ନେଇକି ପଳେଇ ଆସିଥିଲି ଟିଫିନ୍ରେ ପୁରୀ, ବରା, ଏମିତି ଇଡ଼ଲି ଏମିତି ମିଶେଇକି ସବୁ ନେଇ ଆସିଥିଲି। ଆଉ ଆମେମାନେ ଛତୁଆ ଖାଇଦେବୁ, ମୋ ଭଉଣୀ ଆଉ ମୁଁ। ଆଉ ମୋ ମମି ତ ସକାଳୁ ଆସିକି ସେ ଅଲରେଡ଼ି ଖାଇ ଦେଇଥିଲେ, ସେ ଆଗ ମନ୍ଦିର ପଳେଇଥିଲେ। ତାପରେ ଆମେ ଭଉଣୀ ଆଉ ମୁଁ ଗଲୁ। ତ ଏବେ ମୁଁ ଛତୁଆ ପାଇଁକା ରେଡ଼ି କରୁଛି। ଦେଖନ୍ତୁ, ଏଇଟା ଆମର ଘର ତିଆରି ଛତୁଆ। ତ ଏଥିରେ କିଛି ବି ମାନେ ଉଷୁନା ଜିନିଷ କିଛି ନାହିଁ। ତ ଆକୁ ଆମେ ସଂକ୍ରାନ୍ତି ସୋମବାରରେ ବି ଖାଉ। ଖାଇସାରିଲା ପରେ ଖରାବେଳ ପାଇଁ କ'ଣ ବନିବ ତ ମୁଁ ଆପଣଙ୍କ ସହିତ କଥା ହେଉଛି।
ସେଇଠୁ ଯା।
ନାଇଁ, ସେଇଟା ଲୋକ ଆଣି ଘରେ ଦେଇଯାଉଛି ବଡ଼ଟା। ତ ଏଇଠି ଆମେ ଭଉଣୀର ମୋର ଟିକେ ଖାଇଲା ବେଳେ କଥା ହେଇଯାଉଛୁ। ଆକ୍ଚୁଆଲି ଆମର ଗ୍ୟାସ୍ଟା ଟିକେ ସରିଯାଇଛି, ତ ସେଥିପାଇଁକା ଛୋଟର ଗୋଟେ ଏମର୍ଜେନ୍ସି ଗ୍ୟାସ୍ ଅଛି, ତାକୁ ଟିକେ ଫିଲ୍ କରେଇକି ଆଣିକି କାମ ଚଳେଇ ଦେଇଥିବା। ବାକି ବଡ଼ ଗ୍ୟାସ୍ ଆସିଲା ପରେ ଯାହା ଯେମିତି ଚାଲିବ, ତ ସେଇ ବିଷୟରେ ଡିସ୍କସ୍ କରୁଛୁ। ଖାଇସାରିଲେ ଟିକେ ବସିକି ନଡ଼ିଆ ଗୁଡ଼ା କୋରେଇଦେବା। ରହିଲାଣି ଆଉ ଗୋଟେ ଦିନର ନଡ଼ିଆ ଫାଳିଆ। ସନ୍ଧ୍ୟାବେଳେ କାକରା କରିବାକୁ ମମି କହୁଥିଲା।
ସେଇଟା ବି ଗୋଟେ ନଡ଼ିଆ ପୁଣି।
ହଁ ବା, ଆଜିର ନଡ଼ିଆ। ଆଉ ଥରେ ଏବେ ଯୋଉ କଣଟା ହେଇଥିଲା।
ଫ୍ରିଜରେ ଯୋଉ ଥିଲା, ସେଦିନ ଯୋଉ କରିଥିଲି ଚଟଣି।
ଫାଳଟା ଛୋଟ ଫାଳଟା ହେଇଥିଲା, ବଡ଼ ଫାଳଟା ଅଛି।
ଏଇ କାଲି ଆସିଲାନି।
ମୋ ଭଉଣୀ ଏଇଠି କହୁଛି କି ହସିକି ତା ଭିଣେଇ କାହିଁକି ଆସୁନାହାନ୍ତି କ୍ୟାମେରା ଫ୍ରଣ୍ଟକୁ। ତାଙ୍କୁ ଆକ୍ଚୁଆଲି ଟିକେ ଲାଜ ଲାଗେ, ତ ସେ ସେଥିପାଇଁ ପସନ୍ଦ କରନ୍ତିନି ବେଶୀ ଟାଇମ୍ ଆସିବା ପାଇଁ କ୍ୟାମେରା ଫ୍ରଣ୍ଟକୁ।
ସେ ସାପଟା ବାହାରିଥିଲା କେତେ ବଡ଼ ଜାଣିଛୁ ନା?
ମତେ ଏତେ ନିଦ ବୋଉଲୋ, ମୁଁ
ଏତିକି ବଡ଼ ଲମ୍ବା ହବ।
ମୁଁ ଏକାଥରେ ଗଲିନି ଦେଖିବାକୁ, ଏତେ ନିଦ।
ପୁରା ମାନେ ଏଇ ମୋଟାର ଡବଲ ମୋଟା ହବ, ଏତିକି ବଡ଼ ସାପ। ସେ ପୁରା ଏମିତି ମଳା ବାନ୍ଧିକି ଗୋଟେ ଜାଗାରେ ଥିଲା ଘରେ ବାଥରୁମ୍
ତାପରେ ଭିତରକୁ ଆସିଲା କୁଆଡୁ?
ଏଇଠି ଫ୍ରେଣ୍ଡସ୍, ଆମର
ଭିତରେ।
ରାତିରେ ଯାଇକି ବାଥରୁମ୍ ଭିତରକୁ।
ଗୋଟେ ବହୁତ ଲମ୍ବା ଡିସ୍କସନ୍ ଚାଲିଛି।
ଇଏ ବାଥରୁମ୍ ଭିତରୁ ଫାଷ୍ଟ ଲାଇଟ୍ ଅଫ୍ କରି ଯାଇଛନ୍ତି।
ଆଜି ଆକ୍ଚୁଆଲି କ'ଣ ହେଇଛି କି ଭୋର
ଲାଇଟ୍
ଫାଷ୍ଟ ଥର ମାନେ ରାତି 1 କି 2ଟା କେତେ ହେଇଥିବ, ଲାଇଟ୍ ଅଫ୍ କରିକି ଫାଷ୍ଟ ଯାଇଛନ୍ତି ବାଥରୁମ୍, ଯାଇ ପଳେଇ ଆସିଲେ, ସେ ଦେଖିନାହାନ୍ତି ଆଉ।
4ଟା ହେବ, ତ ଆମର ସାଇଡ଼୍ ଘରେ ଜଣେ ଭାଇ ରୁହନ୍ତି, ତ ତାଙ୍କର ଘରେ ସାପ ପଶିଥିଲା, ତ ତାଙ୍କ ବାଥରୁମ୍ରେ ରହିଯାଇଥିଲା।
ସେ କ'ଣ ହେଇଛି, ବାଥରୁମ୍ର ଲାଟ୍ରିନ୍ଟା ଟିକେ ହାଇଟ୍ ଅଛି, ତା ତଳ ଯୋଉ କର୍ଣ୍ଣରଟା କୋଣଟା, ସେ କୋଣ ଭିତରେ ଏଡ଼ିକିଟେ ହେଇକି ଏମିତି ମଳା ବାନ୍ଧିକିରି ସେ ଅଛି ହେଲା।
ସିଏ କଲ୍ କରିକି ବହୁତ ଥର କଲ୍ କଲେ ଉଠିବା ପାଇଁକା, କ'ଣ କେମିତି ସାପକୁ ବାହାର କରିହେବ କି କାହାକୁ ଡାକିବେ ସେଥିପାଇଁକା। ମମିଙ୍କୁ ବି କଲ୍ କରିଛନ୍ତି, ମୋତେ ବି କଲ୍ କଲେ।
ଇଏ ଦେଖିନାହାନ୍ତି, ପଳେଇ ଆସିଛନ୍ତି। ସେକେଣ୍ଡ ଟାଇମ୍ ଆଉଥରେ ଲାଇଟ୍ ଦେଲା ବେଳକୁ ଦେଖିଲେ ଯେ ବାହାରିକି ସାଇଡ଼୍ରେ କିନା ଥୁଆ ହେଇଛି, ମାନେ ସେ ଅଛି ମଳା ବାନ୍ଧିକି।
ତିନି ଚାରି ଥର କଲ୍ କଲା ପରେ ସେଠୁ ଆସିକି କଲିଂ ବେଲ୍ ମାରିଛନ୍ତି। ମମି ଉଠିଲେ, ମୋତେ ପୁଣି ଉଠେଇଲେ, ତ ଆମେ ଯାଇକି ଦେଖିଲୁ ସାପକୁ କେମିତି କ'ଣ ବାହାର କରିବା ପାଇଁକା, ତ
ସେ ଚେଷ୍ଟା କରିଛନ୍ତି ବାଡ଼ି ଫାଡ଼ି ଭାଙ୍ଗିକି ତାକୁ ଆଣିବା ପାଇଁ, ସେ ଆଉ
ସିଏ
ହେଇପାରିଲାନି।
ଛୁଇଁ ପାରିଲାନି।
ଗଲେ ସେ ଯିବ କୁଆଡେ?
ତାପରେ ସ୍ନେକ୍
ରୁମ୍ ଭିତରେ ତ ପଶିକି
ପଶି ଆସିବ
ହେଲ୍ପଲାଇନ୍କୁ ସେଠୁ ଫୋନ୍
ବାହାରିବ ନା।
ନା, ସେ କୋଉ ପଟେ ଆସିଲା କୋଉଠି କିଛି ଜଣା ପଡ଼ିଲାନି।
କଲେ, ସେମାନେ ବି ଟିକେ ଆଭଏଡ଼ କଲେ କି ସକାଳ ହଉ ଦେଖିବା କହିକି। ତ ସେ ଭାଇ ଯିଏ ତାପରେ
ବାଡ଼ି ଫାଡ଼ି ନେଇକି ତାକୁ କହିଲେ ସଂକ୍ରାନ୍ତି
ଏ
ନିଜେ ସେ ସେଠୁ ସେ ବାଡ଼ିରେ
ସୋମବାର।
ସିସିଟିଭିରୁ ଜଣା ପଡିବନି?
ଧରିକିନା
ହଁ,
ସିସିଟିଭିରୁ ଜଣା ପଡିବନି?
ତାକୁ ଗୋଟେ ଅଖାରେ ଭର୍ତ୍ତି କରିକି ନେଇକି ଦୂରରେ ପୁରା ଛାଡ଼ିକି ଆସିଲେ।
ସାପ କଣ ଦିଶିବ ସିସିଟିଭିରେ? କୁଆଡୁ ଆଇଲା, କୋଉ ପଟୁ ଆଇଲା?
ଯେ ଏଇ ବାହାର ପଟୁ ଯଦି ଯାଇଥିବ ତାହେଲେ ତ ଜଣା ପଡିବ ନା।
ଆଜି ପୁଣି ଏମିତିରେ ସୋମବାର ବି ସଂକ୍ରାନ୍ତି ବି ଦୁଇଟା ଯାକ, ତ ଡର ବି ଲାଗୁଥିଲା କ'ଣ କେମିତି ହେବ ବୋଲି।
ଦେଖିଲେ ପୁରା ବସିକିରି, କାହିଁକିନା ମଣିଷଟା ସିନା ଗଲେ ଆସିଲେ ସେ ଦେଖାଯିବ, ସାପଟା ସିସିଟିଭିରେ ତ ପୁରା ମାର୍କ କରିକି ଅନେଇବାକୁ ପଡ଼ିବ।
ତ ସେଇ ବିଷୟରେ ହିଁ ଆମେ ଏବେ କଥା ହେଉଛୁ, ତ ଦେଖନ୍ତୁ।
ହୁଁ।
ଯଦି ଏବେ ନ ଆସିଥିବ, 2 ଦିନ ଆଗରୁ ଆସିଥିବ, 2 ଦିନର ଭିଡ଼ିଓ ଦେଖିବ।
ଆଉ ଘରେ ପୁଣି କିଏ ରହୁନାହାନ୍ତି, ସେଇଥିପାଇଁ ସାପ ରହିଯାଉଛି ହେଲା ସେଇଠି।
ଏକୁଟିଆ ଚାରିଆଡ଼େ ତଳ ଗୁଡ଼ାକ ସବୁ ଗଦେଇକି ରଖିଛନ୍ତି ଜିନିଷ, ଆଡ଼ୁ ସାଡ଼ୁ କରିକି ଗଦେଇକି।
କିଏ ଗୋଟେ ଚାରି ସେ ଏକା ରହୁଛନ୍ତି ସେଇଥିପାଇଁ। ଦେଖ, ଆମେ ଏବେ ଘରଟାରେ ରହୁଛେ, ଏବେ ସମସ୍ତେ ଚଳୁଛେ ବୋଲି ଜାଣିପାରୁଛେ କୋଉଠି କଣ ଅଛି ନ ଅଛି।
ଆମର ତଳେ ବି ସେ ଜିନିଷ ନାହିଁ ନା, ତଳଟା ଫାଙ୍କା ଅଛି।
କିଏ ନ ଆସିଲେ ତାଙ୍କର ତଳ ଫୁଲ।
ତାଙ୍କର ତଳ ସବୁ ଡବା ଡବି ସବୁ, ରୋଷେଇ ଘରେ ବହୁତ ସାମାନ ଅଛି ତାଙ୍କର। ବାଥରୁମ୍ ଆଗରେ ଯୋଉ ବେସିନ୍, ଆମର ବେସିନ୍ ତଳେ ଖାଲି ଡଷ୍ଟବିନ୍ଟା ଅଛି, ତାଙ୍କର ବେସିନ୍ ତଳେ।
ତାଙ୍କ ମମି ଆସିଲେ।
ତାଙ୍କ ମମି ଆସିବେ ଯାଇକି ମାର୍ଗଶିର ମାସ ସରିଲେ।
ଆଉ ତାଙ୍କ ଭାଇ ବି କୋଉଠି ଅଛି ବା?
ତାଙ୍କ ଭାଇ ବି ଗାଁରେ ଅଛି, ଇଏ ଏଠି ଏକୁଟିଆ ରହୁଛନ୍ତି। ସାପଟାକୁ ଫାଷ୍ଟ ଆଣିବାକୁ ଚେଷ୍ଟା କଲେ, ମୋତେ କହିଲେ ଭିଡ଼ିଓ କରିବୁ।
ହୁଁ।
ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି କି ନାହିଁ, ସାପଟା ସାଇଁ ସାଇଁ ହେଇକି ପଳେଇ ଆସିଲା ସ୍ପିଡ଼ରେ। ମୁଁ ଭିଡ଼ିଓ ଗୋଟେ ଆଡ଼େ, ମୁଁ ଗୋଟେ ଆଡ଼େ। ମୁଁ କହିଲି ମୁଁ ଆଉ କରିପାରିବିନି ଭିଡ଼ିଓ। ତାପରେ ମମି ବି ଡରିଗଲେ, ମମି କହିଲେ ଥାଉ ବନ୍ଦ କର। ସେ ଆଉଥରେ ଆସିକି ଚପଲ, ବାଥରୁମ୍ ଚପଲ ଥୁଆ ହେଇଛି, ଚପଲ ସାଇଡ଼ରେ ସନ୍ତିରିକିନା ପୁଣି ମଳା ବାନ୍ଧିକି ରହିଗଲା। ଆମେ 2 ଜଣ ଅଛୁ କି କ'ଣ ବୋଲି ଡରିକି ସାପ କଥା ଗୋଲିଆ ହେଇକି ରହିଯାଉଛି, ଏମିତି ପୁରା ବୁଲି ବୁଲି ଛୋଟ ଛୋଟ ରହିଯାଉଛି।
ଛୋଟିଆ ହେଇକି ଗୋଲ ହେଇକି ରହିଯାଉଛି।
ଆଉ ଏତେ ସ୍ପିଡ ସେ ଆସିଲା, ଡର ଲାଗିଲା ଚଢ଼ିଯିବ ଏକାଥରେ ଉପରକୁ ବୋଲି।
ତାଙ୍କେ ଭଲ ହେଇଥିବେ ନହେଲେ ରାତି
ଏ ଜୁଲି, ଖାଇଲଣି ନା ବସିଛ?
ହଁ, ଖାଇସାରିଲୁଣୁ,
ତମେ ଆସୁନ।
ମୁଁ ଖାଇଛି। 12:30 ହେଲାଣି ଆସିକି ଖାଇବାକୁ ନାହିଁ।
ଆମେ ଖାଇସାରିଲୁଣି।
ଆମେ ଖାଇସାଇଲୁଣି।
ଏଇଠି ମମି ସେପଟେ ବସିକି ଡାକୁଛନ୍ତି କି ତମମାନେ ଖାଇଲଣି ନା ସେମିତି ବସିକି ଖାଲିଟାରେ ଗପୁଛ, ଲେଟ୍ ହେଲାଣି।
ତାଙ୍କର ମତେ ଏତେ ନିଦ, ମାନେ ମୁଁ ଜାଣିଛି ସାପ କଥା।
ତ ଆମେମାନେ ତ ବସିକି ଏଇଠି ଖାଇ ପିଇ ଗପୁଥିଲୁ, ସିଏ ଆଉ ଜାଣିପାରିନି କି ଯେ ଆମେ ଖାଇଲୁଣି କି ନାହିଁ ବୋଲି।
ନାନୀ ଫୋନ ଆସିଲା, ମତେ ନିଦ ତ ମତେ କିଏ ଫୋନ କଲା? ମୁଁ କହିଲି ମତେ କିଏ ଫୋନ କଲା? ଆମେ ଦି ଜଣଙ୍କ ଫୋନ ଏକା ପାଖରେ ରଖା ଭାଇବ୍ରେଟ ହଉଛି ଖାଲି। କହିଲେ ମତେ କିଏ ଫୋନ କଲା ଏତେ ରାତିରେ? ତାପରେ ମୁଁ ଦେଖିଲିନି ମୋବାଇଲ, ନାନୀ ଦେଖିଲେ ମୋବାଇଲ, ତାଙ୍କ ଫୋନ ଆସିଲା। ତାପରେ ତାଙ୍କେ ଫୋନ କରିଥିଲେ। ତାପରେ ମୁଁ କହିଲି କଣ ଏତେ ରାତିରେ ଫୋନ କଲା? ସାପ ବାହାରିଛି ଆସ ବୋଲି। ନାନୀ ଉଠିଲେ ମୁଁ ଜାଣିଲି।
କେମିତି ପଶିଲା କୋଉ ପଟୁ କେଜାଣି, ଲାଟ୍ରିନ୍ ପଟୁ ଆସିଛି।
ନାନୀ ଥରେ ଯାଇକି ଆସିଲେ ବୋଧେ, ତାପରେ ବୋଧେ ତମକୁ ଡାକିଲେ ନା ଫାଷ୍ଟ ତମକୁ ଡାକିଲେ କେଜାଣି।
କାହିଁକିନା ଆମର ଏପଟୁ ଟାଙ୍କିଟା ପାଖ ଅଛି, ଯଦି ଟାଙ୍କିରେ ଭିତରେ ଭିତରେ ଲାଟ୍ରିନ୍ ଯାଇଥିବ ବୋଲେ ଆମକୁ ପାଖ ହବ। ତାଙ୍କର ତ ଆହୁରି ଦୂର ଅଛି। ଲାଟ୍ରିନ୍ ପଟେ ସେ ଆସିନି, ସିଏ ଆଉ କୋଉ ପଟୁ ଗୋଟେ ଆସୁଛି, ରୋଷେଇ ଘର ନଳା ପଟେ କି କୋଉ ପଟେ ଗୋଟେ ସେ ଆସିଛି।
ସେ ବାହାର ପଟୁ ଯାଇଥିବ କି? ଏଇ ହୁମା ଗୁଡାକ ବନ୍ଦ କରିକି ରଖିବାଟା ଭଲ।
ଭଲ, ଆଉ ଏଇଟା ତ ଓପନ୍ ଅଛି ପୁରା।
ଆଉ ଏମିତି ନହେଲେ ଡର ନାହିଁ। ଏମିତି ଡର ବହୁତ।
ଏତେ ବର୍ଷ ଭିତରେ କେବେ ବାହାରି ନଥିଲା।
ଫାଷ୍ଟ ଟାଇମ୍ ଆସିଲା।
ତାପରେ ଏଇଟା କି ସାପ ବି ଜାଣି ହେଇଥାନ୍ତି। ମୁଁ ତାଙ୍କୁ କହିଲି, ଆଜି ସୋମବାର ସଂକ୍ରାନ୍ତି, ତମ ଘରେ ମହାଦେବ ପ୍ରକଟ ହେଇଛନ୍ତି।
ସେ ଆମ ଲାଟିନ୍ ଭିତରେ, ଲାଟିନ୍ ଭିତରେ ମହାଦେବ।
ଆଉ ସେ କହିଲେ, ସେଥିପାଇଁ ଆମେ ମାରୁନି, ତାକୁ ନେଇକି ଛାଡ଼ିଦବା, ମାରିବାନି।
ମାରିଲେ।
କିନ୍ତୁ କଳା ସାପଟେ, କଳା ଏମିତି କ୍ରସ୍ କ୍ରସ୍ ହେଇକି ଅଛି।
ଚିହ୍ନି ପାରିଲିନି।
ମୁଁ ପାଖକୁ ଯାଇଛି କି ପୁରା ଦୂରରେ ଅଛି?
ମତେ ଏତେ ନିଦ, ମୁଁ ଉଠିକି ଗଲିନି। ତମକୁ ବି ଡାକିଲେ, ଝିଅ ଝିଅ ଉଠେ ଆସ ଡାକିଲେ ତମକୁ।
ମମି ତ କବାଟ ଠକ୍ ଠକ୍ କଲା ପରେ ମୁଁ ଉଠିଲି।
ମୁଁ ଜାଣିଲି ଜଣେ ଡାକିଲେ, ମାନେ ମୋ ଆଖି ଫିଟୁଥିଲା, ହେଲେ ପୁଣି ଏତେ ନିଦ, ଉଠିବାକୁ ବି ସାହସ ନଥିଲା।
ଆଉ ଭାଇ ସେତିକି ବେଳକୁ ସାଙ୍ଗେ ସାଙ୍ଗେ ଶୋଇଛନ୍ତି, 4ଟା କେତେରେ ଶୋଇଛନ୍ତି ସେ। ସେ ଉଠିଲାକୁ ତାଙ୍କର ଆଖି ଫିଟୁନି।
ଉଠିଲି, ମୁଁ ଯାଉଥିଲେ ଯାଉଥାନ୍ତୁ, କଣ ମିଳିକି ଦେଖିବେ ତାଙ୍କର। ସେ ଉଠିକି ଯାଇପାରିଲି, ତଥାପି 9ଟା ଯାଏଁ ଶୋଇପଡ଼ିଲି।
ଆଜି କ'ଣ ରୋଷେଇ କରିବା?
ହଁ, ଗ୍ୟାସ୍ ତ ଆସୁନାହିଁ।
ଭାତ କରିବା, ଡାଲି କରିବା।
ସାଧା ତ ଆଜି ସବୁ।
ଫୁଲକୋବିଟା ଅଛି, ଫୁଲକୋବିଟା ଭଜା ଟିକେ କରିଦେବା।
ତ ସାଙ୍ଗମାନେ, ଏଇଠି ଏବେ ଆମେ ଦୁଇ ଜଣ ଯାଉଛୁ ଟିକେ ଗ୍ୟାସ୍ଟାକୁ ଫିଲ୍ କରିକି ଆଣିବା ପାଇଁ, ଘର ପାଖରେ ହିଁ। ତ ସେ କହିଲେ, ମୁଁ ଏକା କ'ଣ ଯିବି, ଚାଲ ମିଶିକି ଯିବା। ତ ଗଲୁ, ଫିଲ୍ କରିକିରି ଆସିଲା ପରେ ଯାହା ଯେମିତି ରୋଷେଇ ଷ୍ଟାର୍ଟ ହେବ। ଏଠି ମମି ଟିକେ ନଡ଼ିଆ କରିଦେଉଛନ୍ତି ବସିକି। ଆକ୍ଚୁଆଲି ମୁଁ କରିବାର ଥିଲା, ତ ଯେହେତୁ ବହୁତ ଲେଟ୍ ହେଲାଣି, ମୁଁ ଏପଟେ ଖାଇବା ପାଇଁ ପ୍ରିପାରେସନ୍ କଲି। ତାପରେ ମମି ସେଠି ବସିକି ଟିକେ ନଡ଼ିଆ କୋରି ଦେଉଛନ୍ତି, ରାତିରେ କିଛି କାକେରା କରିବେ ବୋଲି କହୁଥିଲେ। ତ ଦେଖନ୍ତୁ ଏଠି ମୁଁ କେମିତି କ'ଣ କାଟୁଛି। ଆକ୍ଚୁଆଲି ଆମେ କଥା ହେଇଥିଲୁ କି ଭାତ, ଡାଲି ଆଉ ଫୁଲକୋବି ଭଜା କରିବୁ, କିନ୍ତୁ ପୁଣି ପ୍ଲାନ୍ ଚେଞ୍ଜ ହେଲା, କାହିଁକିନା ଗ୍ୟାସ୍ ଫିଲ୍ କରିକି ଆସୁ ଆସୁ ବହୁତ ଲେଟ୍ ହେଇଗଲା। ସେଥିପାଇଁକା ଆମେ ଏଇଠି ମୁଁ କିଛି ଭେଜିଟେବଲ୍ କାଟି ଦେଉଛି, ଗାଜର, ଫୁଲକୋବି, ଆଳୁ, ବିନ୍ସ ଏମିତି କରି କିଛି କାଟି ଦେଉଛି। ତାକୁ ଆମେ ମିଶେଇକି, ମାନେ ଚାଉଳ ଡାଲି ସବୁ ମିଶେଇକିନା ଗୋଟେ ଖେଚୁଡ଼ି ପଲଉ ଟାଇପ୍ର ଟିକେ କରିଦେବୁ। ବାକି ଆଉ ଯଦି ଟାଇମ୍ ଦେଖିକି ଯଦି କିଛି ପସିବୁଲ୍ ଆଉ କ'ଣ ହେଇପାରିଲା କରିକି ଖାଇବୁ। ତ ଆପଣମାନେ ଦେଖନ୍ତୁ, ଏଠି ଆମେ କଥା ହେଇକି ମିଶିକି କିଛି କିଛି କରିଦେଉଛୁ, ଆଉ ହଜବେଣ୍ଡ ଏଠି ପଛରେ ବସିକି ଦେଖୁଛନ୍ତି ସବୁ।
ଟାଇପ୍ର ଗୋଟେ ହେବ, ତ ସେଥିପାଇଁକା ମୁଁ ଏଠି ପନିରକୁ ଫାଷ୍ଟ ଟିକେ ଭାଜିକି କାଢ଼ି ଦେଉଛି। ତାପରେ ସବୁ ଯାକ ପରିବା ମୁଁ ଏଠି କାଟିକି ରଖିଛି, ଗାଜର, ଫୁଲକୋବି, ଝୁଡ଼ଙ୍ଗ, ଆଳୁ ସବୁ ମିଶେଇକି ତାକୁ ବି ଟିକେ ଫ୍ରାଏ କରିଦେବି। ଦେଖନ୍ତୁ ମୁଁ କେମିତି କେଉଁ ପ୍ରୋସେସ୍ରେ କରୁଛି। ପନିର ହେଇଗଲାଣି, କାଢ଼ି ଦେଉଛି ଏବେ।
ଦେଖଉଛି ଆହୁରି।
ଡାଇରେକ୍ଟ ଫୁଟେଇକି କରିବା। ଆଉ ଟିକେ ଘିଅ ପକେଇ ଦେଉଛି।
ଏ କଡ଼େଇରେ ଭାତ ଫୁଲ ହେଇଯିବନି।
କ'ଣ ସିଝା ଅଛି ଅଦା?
ନାଇଁ ବା।
ନଡ଼ିଆ।
ଏ ନଡ଼ିଆଟାକୁ ଖୋଳି ହେଇକି ବାହାରି ପଡ଼ିଲାନି। ମୁଁ କହିଲି ଗୁଣ୍ଡ କଥା ଟିକେ।
ତେଲ ଟିକେ ଜାଳ ଦଉନ।
ନାଇଁ, ସିଏ ତ ମୁଁ ଭାବୁଛି ଗୁଜୁରାତି ପନିର ଭାଜିଲା ପରେ।
କିସମିସ୍ ଦିଆହବନି ନା?
କିସମିସଟା କାଜୁ ଟିକେ ହେଇ ଆସିଲା ପରେ ପକେଇବି। ଏବେ ଏଇଠି କିସମିସ୍ ଟିକେ ଭାଜି ଦେଉଛି। ଏବେ ଏଠି ମୁଁ ଫାଷ୍ଟ ଫୁଟେଇଦେବି ତେଜପତ୍ର, ଗୁଜୁରାତି, ଗୋଲମରିଚ, ଲବଙ୍ଗ, କିଛି ଗୋଟା ମସଲା ହିସାବରେ ପକାଇଦେବା ତାକୁ। ତା ସହିତ କିଛି ପଞ୍ଚ ଫୁଟଣ ପକାଇବି ଅଳ୍ପ ଟିକେ। ଭଲ ଟିକେ ମିଶାଇଦେବା।
ଲଙ୍କା
ଗୁଣ୍ଡ ପକାଇବା। ତାପରେ ସହିତ ବି କିଛି ଅଦା ଛେଚି ଦେଇଛି, ତାକୁ ବି ଟିକେ ମିଶାଇଦେବା। ପରିବା ଏବେ ଯେଉଁ ପରିବା ସବୁ ନେଇଥିଲି ତାକୁ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। କିଛି ହଳଦୀ ଗୁଣ୍ଡ ପକାଉଛି ଆଉ କିଛି ଲଙ୍କା ଗୁଣ୍ଡ। ଏବେ ତାକୁ ମୁଁ ଏବେ କଭର୍ କରିଦେବି, ଟିକେ ସିଝିବା ପାଇଁ ଛାଡ଼ିଦେବା ପରିବା। ତାପରେ ପାଣି ଦେଇକି ଚାଉଳ ଏଠି ମୁଁ ରଖିଦେଇଛି ବତୁରେଇକି, ଆଉ ଡାଲି ବି ରଖିଦେଇଛି, ତାକୁ ଦେଇକି କରିବା। ଏବେ ଟିକେ ତାକୁ ପୁଣି ଘାଣ୍ଟି ଦେବା। ହାଲକା ସିଝି ଆସିଲା ପରେ ତା ଦେହରେ ପାଣି ଦେବା।
ମୋଡ଼ ଦେଖଉନ ତ, ଦେଢ଼ଟା ଚାଉଳ ପଡ଼ିଛି। ଆଁ?
ନା ମ, 2 ଗିନା, 2 ଗିନା ଯେ ଟିକେ ଟିକେ କମ୍ କରାହେଇଛି ନା।
ହୁଁ ହୁଁ।
ମୁଁ ଏଠି 2 ଗିନା ଚାଉଳ ନେଇଥିଲି, ତ ତା ହିସାବରେ ମୁଁ 4 ଗିନାରୁ ଟିକେ କମ୍ ପାଣି ଦେବି। ଏଥରଟା 3 ଗିନା ଦେଲି ନା?
ହଁ।
ମୁଁ ଏଠି 3 ଗିନା ଆଉ ଟିକେ ଅଧିକା ଦେଇଛି, 4 ଗିନାରୁ କମ୍, କାହିଁକିନା ମୋର ଚାଉଳ ବି ଟିକେ କମ୍ ଥିଲା, ଗିନାରୁ କମ୍, ତ ସେଇ ହିସାବରେ ମୁଁ ଭାଗ ମାପରେ ଦେଇଛି। ଆପଣ ଆପଣଙ୍କ ହିସାବରେ ସବୁ ଦେବେ। ଏବେ ପାଣି ଆମର ଫୁଟି ଆସିଲାଣି, ସେଥିରେ ମୁଁ ଏଇ ପନିର, କାଜୁ, କିସମିସ ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେବି। କାହାକୁ ନାମ କରିନି ଆଉ।
କାଳେ କଣ ଭାବୁଛି।
ଏବେ ଏଠି ମୁଁ ଡାଲି ବି ପକେଇଦେଲି। ଏଠି ଡାଲି ଚାଉଳ ତ ମୁଁ ପକେଇଦେଲି, ତ ତାକୁ ଭଲ ଭାବରେ ଗୋଳେଇକିରି ତାକୁ ଏବେ ଡଙ୍କଣି ଦେଇଦେବା। ସାଙ୍ଗ।
ମାନେ ଏବେ ତ ବହୁତ ଗରମ ହେଉଛି। ଆପଣଙ୍କ ମାନଙ୍କ ସେପଟେ କେମିତି କ'ଣ ଗରମ ଅଛି, ଟିକେ ଜଣାଇବେ କମେଣ୍ଟରେ ଲେଖିକି। ବାକି ସକାଳେ ତ ମୁଁ ମନ୍ଦିର ପଳେଇଥିଲି, ମୁଣ୍ଡ କୁଣ୍ଡେଇ ପାରିନଥିଲି। ଏବେ ଆସିଲା ପରେ ଟିକେ କୁଣ୍ଡେଇ ଦେଉଛି।
ତ ଏବେ ମୁଁ ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ ଯେଉଁ ଶାଢ଼ୀ ପିନ୍ଧିକି ଯାଇଥିଲି, ସେଇଟାକୁ ଟିକେ ଫୋଲ୍ଡ କରିଦେବି ଏବେ। ତ ଚାଲନ୍ତୁ। ତ ମୋର ଏଇଠି ପଲଉ ପୁରା ରେଡ଼ି ଆଉ ଆମେ ଏବେ ଲଞ୍ଚ କରିବାକୁ ଯିବୁ। ତ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ, ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।